ଜାନୁଆରୀ 1ରୁ ଯାନବାହନ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପଲ୍ୟୁସନ ସାର୍ଟିଫିକେଟ ପାଇଁ ପଲ୍ୟୁସନ ସେଣ୍ଟର ଆଗରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲୋକେ ନିଜ ନିଜ ଗାଡ଼ି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର ଠାରୁ ଆରମ୍ଭ କରି ସାରା ରାଜ୍ୟରେ ସ୍ଥିତି ଏମିତି ହୋଇଛି। ପଲ୍ୟୁସନ ସାର୍ଟିଫିକେଟ ଲାଗି ଲୋକେ ନାକେଦମ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି।
ଜାନୁଆରୀରୁ ଲାଗୁ ହେବ ନୂଆ ନିୟମ, ଯେଉଁଥିରେ କି ପଲ୍ୟୁସନ ସାର୍ଟିଫିକେଟ ଦେଖିବା ପରେ ମିଳିବ ତେଲ। ୟାକୁ ନେଇକି ବର୍ତ୍ତମାନ କହିବା ଆଉ ମାତ୍ର 7 ଦିନର ସମୟ ରହିଛି ଏବଂ 7 ଦିନ ଯେହେତୁ ରହିଛି, ଲୋକଙ୍କ ଭିତରେ ମଧ୍ୟ ଛନକା ରହୁଛି ଏବଂ ଅଧିକ ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବିଭିନ୍ନ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ସାମ୍ନାରେ ଭିଡ଼ ରହୁଛି, ଲାଇନରେ ଲୋକ ଠିଆ ହେଉଛନ୍ତି ପଲ୍ୟୁସନ ଟେଷ୍ଟିଂ ପାଇଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି ମଧ୍ୟ କରୁଛନ୍ତି। ଆମେ ପକ୍ଷରୁ ଆସୁଛି କିଛି ବିଜ୍ଞପ୍ତି, କାଲି ପୁଣି ଗୋଟେ ବିଜ୍ଞପ୍ତି ଆସିଛି, ଷ୍ଟିକର ଲାଗିବ କୁହାଯାଇଛି, ପୂର୍ବରୁ କୁହାଯାଇନଥିଲା, ଏବେ କୁହାଯାଉଛି। କେତେ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ନା, I can see that ଆମେ ଦେଖୁଛୁ। ମୁଁ ଏବେ ଏକ୍ଜାମ୍ ଦେବାକୁ CSIR NET ପୁରା ପଣ୍ଡିରୁ ଆସିଲି, ତ for that particular purpose only ମୁଁ ଆସିକି ଏଠି ଲାଇନ୍ ଲଗେଇଛି। ତ ଏମିତି ଯଦି ଆମେ ଫ୍ରିକ୍ୱେଣ୍ଟଲି ଖାଲି ନୂଆ ନୂଆ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଚେଞ୍ଜ କରୁଥିବା, ତାହେଲେ ଆମେ କେମିତି ହବ? Within fraction of period of time ଦେଇଛ, ଏତିକି ସେଗମେଣ୍ଟରେ ଆମେ କେମିତି କରିପାରିବା? Is it possible from everyone's behalf? But government ଟିକେ ରିଲାଏବିଲିଟି ଦେଖିବା ଦରକାର ଆଉ ଟିକେ ଡେଡଲାଇନ୍ ଏକ୍ସଟେନସନ୍ କରନ୍ତୁ। ବହୁତ ମାନେ କୁହନ୍ତୁନି, ପାଖାପାଖି ଆର 1.5 ଆୱାର ପାଖାପାଖି ହେଇଗଲାଣି, ବଟ୍ ଷ୍ଟିଲ୍ ଠିଆ ହେଇଛୁ ଏଠି। ତ ଦେଖୁଛନ୍ତି ଆପଣ, ଲାଇନ୍ ବି ଲମ୍ବା ଲାଗିଛି। ତ ପିପଲ ମାନେ ଆୱେର ହେବା ଦରକାର, because ଯେଉଁମାନେ ଆଉଟସ୍କର୍ଟସରେ ରହୁଛନ୍ତି, ତ ତାଙ୍କ ରିଗାର୍ଡିଂ ସେମାନେ ବି ଜାଣିବା ଦରକାର ନା, ହଁ ଏଟା ହଉଛି ବୋଲି। ଆଉ ଫର୍ the purpose ଖାଲି ତମେ ହଁ ଟ୍ରାଫିକ୍ ଆୱାରନେସ୍ ୱିକ୍ ଆସୁଛି ବୋଲି କରୁଛନ୍ତି, ବଟ୍ ତାପରେ ସେଟା ରେଗୁଲେସନ
ପରିବେଶ ସୁରକ୍ଷା ବି କରାହଉଛି, ଯେହେତୁ ପଲ୍ୟୁସନ ବହୁତ ହଉଛି, ତ ଗୋଟେ ମାତ୍ରାରେ ଏଇ ପ୍ରକାରର ସିଷ୍ଟମ ରହିଲେ ଆଟଲିଷ୍ଟ ପରିବେଶକୁ ଟିକେ ସୁରକ୍ଷିତ ରଖିପାରିବେ।
ନା, initiative is very good because being an biology student, I can say that is very good. But ଆକୁ ନେଇକି ରଖିବା ଦରକାର, we should carry on from forward that. ତ ଆଉ ସମସ୍ତଙ୍କୁ ଟିକେ ଆୱାରନେସ୍ କରେଇଲେ ବେଟର ହୁଅନ୍ତା ଆଉ ଗଭର୍ଣ୍ଣମେଣ୍ଟ ଆଉ ଟିକେ ରିଲାଏବିଲିଟି ଦେଖାଉ।
ଗ୍ରୀନ୍ ଷ୍ଟିକର ଯୋଉ ଜାଗାରୁ ଆପଣ ଟେଷ୍ଟିଂ କଲେ, ସେଇ ଜାଗାରୁ ଗ୍ରୀନ୍ ଷ୍ଟିକର ଲଗେଇବେ।
କହିବାର କ'ଣ ଅଛି? ତାକୁ ମାନେ ପ୍ରୋଭାଇଡ କରିବାର ଅଛି। ଖାଲି ତ କହିଦେଲେ ଚଳିବନି। ସେଇଭଳିଆ ଯେମିତି ଏବେ ଅସୁବିଧା ହେଉଛି, ରାତାରାତ କହିଦେଲେ ଏବେ ଲାଇନ୍ ଧରିକି ଛିଡ଼ା ହୁଏ।
ଆପଣ ସାର୍ଟିଫିକେଟ ନେବେ, ତେଲ ଟ୍ୟାଙ୍କିରେ ଆପଣ ସାର୍ଟିଫିକେଟ ତ ଦେଖେଇବେ ନାହିଁ, ଯାହାହେଲେ ଗୋଟେ ସିଷ୍ଟମ ରହିବା ଦରକାର। ତା ବି କହିଛନ୍ତି ଯେ ଗୋଟେ ଷ୍ଟିକର ଲାଗିବ, ତ ସବୁଜ ଷ୍ଟିକର କିଛି ଦିଆଯାଉଛି?
ଦିଆ ହେଇନି, କିନ୍ତୁ ଟିଭିରେ ବାରମ୍ବାର ନ୍ୟୁଜ୍ ଯେ ସବୁଜ ଷ୍ଟିକର ନିହାତି ଦରକାର, ଷ୍ଟିକର ନହେଲେ ହେବନି। ଷ୍ଟିକର କିନ୍ତୁ ନାହିଁ। ଆମେ ଦେଢ଼ ଘଣ୍ଟା ହେଲା ଲାଇନ୍ କଲା, ଏପର୍ଯ୍ୟନ୍ତ ନାହିଁ। ମେସିନ୍ ଗୋଟେ।
ମେସିନ୍ ଗୋଟିଏ।
ଗୋଟେ।
ଆଉ ଯୋଉମାନେ ବି ଟେଷ୍ଟିଂ କରୁଛନ୍ତି, ତାଙ୍କର ଷ୍ଟିକର ଲଗା ହେଇନାହିଁ?
କାହାର ହେଇନି। ଆମେ ତ ଏଠି ଠିଆ ହେଲା ଦେଢ଼ ଘଣ୍ଟାରେ, କାହାର ଗୋଟେ ବି ଷ୍ଟିକର ନାହିଁ।
ଆଉ ସବୁ ସାର୍ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି?
ମୋ କଥା, ଯଦି ମେସିନ୍ଟା ଦୁଇଟା ତିନିଟା ପ୍ରତି ଜାଗାରେ ହୁଅନ୍ତା, ଲୋକ ପଲ୍ୟୁସନ୍ ପାଇଁ ପଲ୍ୟୁସନ୍ ଟେଷ୍ଟିଂଟା ଜଲ୍ଦି କରିଦିଅନ୍ତେ। ଏଇ ଲମ୍ବା ଲାଇନ୍, ଦେଢ଼ ଘଣ୍ଟା ସମୟ, ଆଜିକାଲି ସମସ୍ତେ ସର୍ଟେଜ।
କୁହାଯାଇଛି ଯେ ଯୋଉ ଜାଗାରୁ ଟେଷ୍ଟ କରୁଛନ୍ତି, ସେଇ ଜାଗାରୁ ହିଁ ଷ୍ଟିକର ପ୍ରୋଭାଇଡ କରାଯିବ ଲୋକଙ୍କୁ।
ମୋତେ ସେମିତି ଇନଫର୍ମେସନ୍ ମିଳିନି।
ଆଚ୍ଛା, ଏଇଟା ଆପଣଙ୍କ ସେଣ୍ଟରଟା? ସାର୍, କଣ କଣ ଅସୁବିଧା ଲୋକମାନେ ପର୍ଟିକୁଲାରଲି ଏଠି ଫେସ୍ କରୁଛନ୍ତି?
ମୋବାଇଲ ନମ୍ବର ଅପଡେଟ୍ ହେଇନି, ଆଉ ଗୋଟେ ହେଲା OTP ଦେବା ପାଇଁ ଲେଟ୍ କରୁଛନ୍ତି।
ସେଟା ଯେହେତୁ ସଂଯୋଗ ହେଇନି, ବିଭିନ୍ନ ଜାଗାକୁ ଯାଉଥିବ। ଆଉ ଯୋଉ ଚାଲାନ ରହିଛି, ସେଇ ବାବଦରେ ମଧ୍ୟ ଅସୁବିଧା ରହୁଛି କି?
ହଁ, ଚାଲାଣ ଥିଲେ ତ ହେଇପାରିବନି ପଲିସି।
ସାର୍, କାଲି ଆଉ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କି 90 ଦିନ ଭିତରେ ଯୋଉମାନଙ୍କର ଚାଲାନ ଅଛି, 90 ଦିନ ସରି ନାହିଁ, ସେମାନେ ପଲ୍ୟୁସନ ସାର୍ଟିଫିକେଟ ପାଇପାରିବେ। ତ ସେଇ ଭଳିଆ କିଛି ପ୍ରୋବ୍ଲେମ ଦେଖାଯାଉଛି?
ନା, ଯୋଉଟା ରିସେଣ୍ଟ ଫାଇନ୍ ଯୋଉଟା ହଉଛି, ସେଗୁଡ଼ା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଯିବ। ଯୋଉଟା ମେ ମାସ ପୂର୍ବରୁ ଯୋଉଟା ଅଛି, ସେଗୁଡ଼ା ହେଇପାରୁନି।
ସାର୍, ସେଇ କଥା ଆମେ ପଚାରୁଛୁ। ସାର୍, ଷ୍ଟିକର ମିଳୁଛି କି ଆପଣ ମାନେ?
ନା, ମିଳୁନି।
ଏଇଟା ମଧ୍ୟ କୁହାଯାଇଛି ଯେ ଯୋଉ ଜାଗାରୁ ଆପଣ ଟେଷ୍ଟିଂ କରିବେ, ସେଇ ଜାଗାରେ ଆପଣଙ୍କୁ ଗୋଟେ ଗ୍ରୀନ ଷ୍ଟିକର ଗାଡିରେ ମରା ହବ।
ମରା ହଉନି, କିଛି ମରା ହଉନି, ଦିଆ ହଉନି ନା ଏଠି। ତମେ ଟିକେ କୁହନ୍ତୁ ଆପଣ ଗ୍ରୀନ୍ କାର୍ଡ ଦେବା ପାଇଁ।
ଶୁଣିଛନ୍ତି କାର୍ଡ?
କାଲି ଆମେ କାଲି ପେପରରୁ ଶୁଣିଥିଲୁ, ନ୍ୟୁଜ୍ ଶୁଣିଥିଲୁ। ଗ୍ରୀନ୍ କାର୍ଡ ଦେଲେ ପେଟ୍ରୋଲ ପମ୍ପ ବାଲା ଜାଣିବେ, ଇଏ କରିବେ କି ସମସ୍ତେ ଜାଣିବେ ଯେ ଏଇଟା ହେଇଛି, ପଲ୍ୟୁସନ ହେଇଛି, କାମ ହେଇଛି ବୋଲି।
ଆଚ୍ଛା, ତ ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି, କିଛି କଣ ଦିଆଯାଉଛି?
ଦିଆ ହଉଛି, ଏଇ କାଗଜପତ୍ର ଦିଆ ହଉଛି, ଆଉ ସବୁ ତ ମୋବାଇଲ ନମ୍ବର ହେରିକା ଏଗୁଡ଼ା ସବୁ ଆଉ କଣ।
ସେଣ୍ଟରରୁ କୁହାଯାଉଥିଲା ଯେ ସେଣ୍ଟରରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟିକର ପ୍ରୋଭାଇଡ କରାଯାଇ ନାହିଁ। ତେବେ ଏ ଷ୍ଟିକର କିଏ ଦବ, କେମିତି ପାଇବେ, ତାହା ମଧ୍ୟ ଗୋଟେ ପ୍ରକାର ଲୋକଙ୍କ ଭିତରେ ଆଶଙ୍କା ରହିଛି। କେମିତି ପାଇବେ ଷ୍ଟିକର ଏବଂ ଖାଲି ନିୟମ କରିଦେଲା ପରେ ଷ୍ଟିକରଟା ମିଳିଯିବ ସେମିତି ନାହିଁ, କାରଣ ଟେଷ୍ଟିଂ ସେଣ୍ଟର ପାଖରେ କହୁଛନ୍ତି ତାଙ୍କ ପାଖରେ ଏ ବାବଦରେ କୌଣସି ଖବର ନାହିଁ ଏବଂ କୌଣସି ଷ୍ଟିକର ମଧ୍ୟ ପ୍ରୋଭାଇଡ କରାଯାଏ ନାହିଁ। ତ କିଏ ଷ୍ଟିକର ଦବ, କିଏ କେମିତି ଲାଗିବ ଗାଡ଼ିରେ ଷ୍ଟିକର, ତା ଉପରେ ମଧ୍ୟ କୌଣସି ନିୟମ ବା ଠିକ ଭାବରେ କୌଣସି ସୂଚନା ନାହିଁ, ଯାହାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାରମ୍ବାର ନିୟମ ବଦଳୁଛି ଏବଂ ୟାକୁ ନେଇକି ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।